Hello everyone and welcome back to our Odisha class of Economics. I hope you are all are doing well. ଆଜିର କ୍ଲାସ୍ରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ୟୁନିଟ୍ 3, ଯାହା ଆମର କୋର୍ସ ଚାପ୍ଟର ବା ପରିବ୍ୟୟ ଅଧ୍ୟାୟ, ପରିବ୍ୟୟ ଅଧ୍ୟାୟର ଆମର 15ଟି MCQ online exam ହେବ, ଯାହାର ଲିଙ୍କ୍ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ପୂର୍ବପରି ଆମର ୟୁନିଟ୍ 1 ଏବଂ ୟୁନିଟ୍ 2 ଯେପରି ଆମର ଅନଲାଇନ୍ ଏକ୍ଜାମ୍ ହୋଇଥିଲା, ସେହିପରି ମଧ୍ୟ ଆମର ୟୁନିଟ୍ 3ର ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେବ, ଯାହାର ଲିଙ୍କ୍ କ'ଣ ଅଛି, ଏହି ଭିଡ଼ିଓ ତଳେ ଆମର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍କୁ କ୍ଲିକ୍ କଲା ପରେ ଆମର ଏକ ଫାଇଲ୍ ବା ଏକ ଫର୍ମାଟ୍ ଆସିବ। ସେଇ ଫର୍ମାଟ୍ରେ ଆମର 15ଟି MCQର ସମସ୍ତ ପ୍ରଶ୍ନ ଥିବ। ସେଇ ପ୍ରଶ୍ନ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରିକି ଶେଷରେ ସବମିଟ୍ କରିବ ଏବଂ ସବମିଟ୍ ପରେ ମଧ୍ୟ ନିଜ ନିଜ ରେଜଲ୍ଟ ମଧ୍ୟ ଦେଖିପାରିବେ। ପିଲାମାନେ ଅଧିକରୁ ଅଧିକ ଏହିପରି ଅନଲାଇନ୍ ଏକ୍ଜାମ୍ ସହିତ ପାର୍ଟିସିପେଟ୍ କରନ୍ତୁ ଏବଂ ଯାହାକି ଇକୋନୋମିକ୍ସ ବିଷୟ ମଧ୍ୟ ସହଜରେ ବା ଡିଟେଲ୍ସ ମଧ୍ୟ ବୁଝିପାରିବେ ଏବଂ ବୋର୍ଡ଼ ଏକ୍ଜାମ୍ ମଧ୍ୟ ଏହା ଅଧିକରୁ ଅଧିକ ସହାୟତା ହେବ। ଏବଂ ପୂର୍ବ ପରି ମଧ୍ୟ ଆମର ସମସ୍ତ ଅନଲାଇନ୍ ଏକ୍ଜାମ୍ ହୋଇସାରିଲା ପରେ ଆମେ ତାର ମଧ୍ୟ ପରବର୍ତ୍ତୀ କ୍ଲାସ୍ରେ ଆମେ ତାର ଉତ୍ତର ମଧ୍ୟ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ପିଲାମାନେ ଭୁଲ ହେଉ କିମ୍ବା ଠିକ୍ ହେଉ, ନିଜର କେତେ ମାର୍କ ଆସୁ କିମ୍ବା ନ ଆସୁ, ତେଣୁ ପିଲାମାନେ ଏହିପରି ଅନଲାଇନ୍ ଏକ୍ଜାମ୍ ସହିତ ଅଧିକରୁ ଅଧିକ ପାର୍ଟିସିପେଟ୍ କରିବା ନିହାତି ଜରୁରୀ, କାରଣ ଇକୋନୋମିକ୍ସ ବିଷୟ ଏକ ବହୁତ ସହଜ ଏବଂ ଡିଫିକଲ୍ଟ ମଧ୍ୟ। ତେଣୁ ଇକୋନୋମିକ୍ସ ବିଷୟକୁ ଅଧିକରୁ ଅଧିକ ଜାଣିବା ପାଇଁ ଏବଂ ଅଧିକରୁ ଅଧିକ ଶିଖିବା ପାଇଁ ଏବଂ ଇକୋନୋମିକ୍ସ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ମଧ୍ୟ ଅଧିକରୁ ଅଧିକ କିପରି ମାର୍କ ମଧ୍ୟ ହାସଲ କରିପାରିବେ ଏବଂ ନିଜ ରେଜଲ୍ଟ ମଧ୍ୟ ଆହୁରି ଭଲ କରିପାରିବେ ଏବଂ ରେଜଲ୍ଟ ଭଲ କରିବା ସହିତ ଇକୋନୋମିକ୍ସ ବିଷୟକୁ କିପରି ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ, ତାହା ହେଉଛି ଆମର ଏପରି ଅନଲାଇନ୍ ଏକ୍ଜାମ୍ ଟେଷ୍ଟ କରିବାର ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ। ତେଣୁ ଏପରି ଅନଲାଇନ୍ ଏକ୍ଜାମ୍ ସହିତ ପାର୍ଟିସିପେଟ୍ କରନ୍ତୁ ଏବଂ ଅଧିକରୁ ଅଧିକ ପିଲାମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ପରବର୍ତ୍ତୀ ପାର୍ଟିସିପେଟ୍ କରିସାରିଲା ପରେ ଆମର ତାର ଉତ୍ତର ମଧ୍ୟ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ପିଲାମାନେ ନିଜର ମାର୍କ କେତେ ଆସୁ କିମ୍ବା ନ ଆସୁ, ତେଣୁ ନିହାତି ପାର୍ଟିସିପେଟ୍ କରିବା ନିହାତି ଜରୁରୀ। ଓକେ, I Hope ଅଧିକରୁ ଅଧିକ ପିଲାମାନେ ଏପରି ଅନଲାଇନ୍ ଏକ୍ଜାମ୍ ସହିତ ପାର୍ଟିସିପେଟ୍ କରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍କୁ କ୍ଲିକ୍ କଲା ପରେ ସେହି ସମସ୍ତ ପ୍ରଶ୍ନ ବା ଏଇ ଅନଲାଇନ୍ ଏକ୍ଜାମ୍ର ପାର୍ଟିସିପେଟ୍ କରିବେ। ଓକେ, ଧନ୍ୟବାଦ।